ଜଣେ ଯୁବକ ଛେଳିକୁ ଦୁଷ୍କର୍ମ କରିବା ପରେ ଛେଳି ରଖିଥିବା ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଛେଳିକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଅଭିଯୁକ୍ତ ଯୁବକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଗଳଗାଁ ଗ୍ରାମରେ ପ୍ରମିଳା ବେହେରା ନାମ୍ନୀ ଜଣେ ମହିଳା ଅନେକ ଗୁଡ଼ିଏ ଛେଳି ରଖିଛନ୍ତି। ତେବେ ତାଙ୍କ ଦିଅର ଘରେ ରହି କାମଦାମ କରୁଥିବା ବୁଧୁ ନାମକ ଜଣେ ଆଦିବାସୀ ଯୁବକ ପୂର୍ବରୁ ତାଙ୍କର 10ଟି ଛେଳି ସହିତ ଏହିପରି ଖରାପ ଆଚରଣ କରିଥିଲା। ଆଉ ଏହି ଘଟଣା ଧରାପଡ଼ିବା ପରେ ସେ ଜୋରିମାନା ଦେଇ ଏଭଳି କାର୍ଯ୍ୟ ଆଉ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପୁଣି ଥରେ ସେହି ଯୁବକ ଏହି ଘଟଣାର ପୁନରାବୃତ୍ତି କରିଥିବାରୁ ମହିଳା ଜଣକ ଛେଳିକୁ ନେଇ ଥାନାକୁ ଆସି ନ୍ୟାୟ ପାଇଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଖଇରା ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।